Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ଶ୍ରାବଣ ମାସର ସନ୍ଧ୍ୟାକାଳରେ ଅଶ୍ୱାରୋହଣ କରି ରୋହିଣୀ ଦେବୀ ନନ୍ଦଭବନକୁ ଆସିଲେ। ରୋହିଣୀ ଦେବୀଙ୍କର ଆଗମନରେ ଶ୍ରୀ ନନ୍ଦ ମହାରାଜ ଭ୍ରାତୃବର୍ଗଙ୍କ ସହିତ ବଡ଼ ଆନନ୍ଦିତ ତଥା ଯଶୋଦାଙ୍କ ସହିତ ସମସ୍ତ ଗୋପୀଗଣ ପରମ ତୁଷ୍ଟ ହେଲେ। ଦୁଇ ଜଣଙ୍କର, ଯଶୋଦା ଓ ରୋହିଣୀଙ୍କର ପରସ୍ପର ପ୍ରତି ଏତେ ସ୍ନେହ ଯେପରି ଗଙ୍ଗା ଓ ଯମୁନା। ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଏ 3 ମାସ ଗର୍ଭାବସ୍ଥାରେ ରୋହିଣୀ ଦେବୀ ନନ୍ଦଗୋକୁଳକୁ ଆଗମନ କରିଥିଲେ। ଇଏ ହେଉଛି ଗୋପାଳ ଚମ୍ପୁର ମତ, ଜୀବ ଗୋସ୍ୱାମୀଙ୍କ କୃତ ଗୋପାଳ ଚମ୍ପୁର ମତ। ଏହାପରେ ମାଘ ମାସର କୃଷ୍ଣ ପକ୍ଷ ପ୍ରତିପଦ ତିଥିରେ ଶ୍ରୀକୃଷ୍ଣ ଯୋଗମାୟା ସହ ଶ୍ରୀ ଯଶୋଦାଙ୍କର ଗର୍ଭସିନ୍ଧୁରେ ପ୍ରକଟ ହେଲେ। ଏହି ସମୟରେ ଯୋଗମାୟା ରୋହିଣୀ ଦେବୀଙ୍କର 7 ମାସର ଗର୍ଭକୁ ନଷ୍ଟ କରି ଦେବକୀ ଦେବୀଙ୍କର 7 ମାସର ଗର୍ଭକୁ ଯୋଗମାୟା ଆକର୍ଷଣ ପୂର୍ବକ ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ଯେତେବେଳେ ରୋହିଣୀଙ୍କର ଗର୍ଭଟି ନଷ୍ଟ ହେଇଯାଇଥିଲା, ସେତେବେଳେ ରୋହିଣୀ ଦେବୀ ଘୋର ନିଦ୍ରାରେ ନିଦ୍ରିତ ଥିଲେ। କେବଳ ସ୍ୱପ୍ନ ଭଳି ତାଙ୍କୁ ବୋଧ ହେଇଥିଲା। ରୋହିଣୀ ଦେବୀଙ୍କ ଠାରେ ଭଗବାନ ଅନନ୍ତ ଧାମ ଅବସ୍ଥିତ ହେବା ପରେ ତାଙ୍କର ଅନେକ ସୁମଙ୍ଗଳ ହେବାକୁ ଲାଗିଲା। ଶ୍ରୀ ନନ୍ଦ ଭବନ ଯେପରି ସର୍ବକ୍ଷଣ ଆନନ୍ଦ ଉତ୍ସବରେ ପରିପୂର୍ଣ୍ଣ ହେଲା। ସମସ୍ତ ଗୋପ ଗୋପୀଙ୍କ ଚିତ୍ତରେ ଏକ ଅବ୍ୟକ୍ତ ଆନନ୍ଦ ହିଲ୍ଲୋଳ ପ୍ରବାହିତ ହେବାକୁ ଲାଗିଲା। ଏହାପରେ ସର୍ବମଙ୍ଗଳ ସୂଚକ 14 ମାସରେ ଶ୍ରାବଣର ପୂର୍ବାର୍ଦ୍ଧେ ଶ୍ରବଣ ନକ୍ଷତ୍ର ଯୁକ୍ତ, ଶ୍ରବଣା ନକ୍ଷତ୍ର ଯୁକ୍ତ ସକଳ ସୁଖ ପ୍ରାଦୁର୍ଭାବକାରିଣୀ ଶ୍ରୀ ରୋହିଣୀ ଦେବୀଙ୍କ ଠାରୁ ନିବିଡ଼ ଶୁଭ୍ରତା ଗୁଣରେ ବିରାଜିତ ପୌର୍ଣ୍ଣମାସୀ ତିଥି, ଆଜି ତିଥିରେ ଗୋକୁଳ ମହାବନରେ ନନ୍ଦ ଭବନରେ ବଳରାମ ଆବିର୍ଭୂତ ହେଲେ। ବୁଝିଲେ? ଶିଶୁଟିର କାନ୍ତି ଶୁଭ୍ରଚନ୍ଦ୍ର ସଦୃଶ ଧବ, ଭୁଜ ଆଜାନୁଲମ୍ବିତ, ନୟନ ଯୁଗଳ ପ୍ରସ୍ଫୁଟିତ କମଳ ଦଳ ତୁଲ୍ୟ, ଉନ୍ନତ ନାସିକା, ମହାପୁରୁଷ ପୁରୁଷଙ୍କର ଯାବତୀୟ ଚିହ୍ନ ତାହାଙ୍କ ଅଙ୍ଗରେ ଶୋଭା ପାଉଥିଲା। ତତ୍କ୍ଷଣାତ୍ ଗଗନ ମଣ୍ଡଳରେ ଦେବ ମୁନିଗଣ ମହା ଜୟ ଜୟ ଧ୍ୱନି, ଦୁନ୍ଦୁଭି ଧ୍ୱନି କରିବାକୁ ଲାଗିଲେ। ଆନନ୍ଦରେ ଦେବବଧୂଗଣ ପୁଷ୍ପବୃଷ୍ଟି କଲେ। ଗୋକୁଳ ଆନନ୍ଦମୟ ହେଲା। ସମ୍ପଦ ସୁଖରେ ଗୋପ ଗୋପୀଗଣ ପୂର୍ଣ୍ଣ ହେଲେ। ଏହାପରେ ଜାତ କର୍ମ ଆଦି ଯଥାର୍ଥ ଭାବେ ସମ୍ପନ୍ନ ହେଲା। ବସୁଦେବ ଏ ସମସ୍ତ କର୍ମ ବ୍ରାହ୍ମଣ ଆଦି ପ୍ରେରଣ କରି ସମ୍ପାଦନ କଲେ। ଶ୍ରୀ ବଳରାମ କୃଷ୍ଣଙ୍କର ଲୀଳା ସହାୟ କରନ୍ତି। ଶ୍ରୀ ବଳରାମ ସ୍ୱୟଂ ମୂଳ ସଂକର୍ଷଣ ରୂପେ ସର୍ବକ୍ଷଣ ମଥୁରା ଓ ଦ୍ୱାରକାରେ କୃଷ୍ଣଙ୍କର ସେବାଇ କରନ୍ତି। ଶେଷ ବା ଅନନ୍ତ ଦେବ ରୂପରେ ଆଉ ଗୋଟିଏ ମୂର୍ତ୍ତିରେ ସେ ନିରନ୍ତର ଅନନ୍ତ ବଦନରେ କୃଷ୍ଣ ଗୁଣଗାନ କରନ୍ତି ଏବଂ ବ୍ରହ୍ମାଣ୍ଡ ସବୁକୁ ଶିରରେ ଧାରଣ କରିଥାନ୍ତି। ତିନି ମୂର୍ତ୍ତିରେ ପୁରୁଷତ୍ରୟ, ପ୍ରଥମ ପୁରୁଷାବତାର ମହାବିଷ୍ଣୁ, ଦ୍ୱିତୀୟ ପୁରୁଷାବତାର ଗର୍ଭୋଦକଶାୟୀ ବିଷ୍ଣୁ, ତୃତୀୟ ପୁରୁଷାବତାର କ୍ଷୀରାବ୍ଧିଶାୟୀ ବିଷ୍ଣୁ। ଏହି ରୂପରେ ବିଶ୍ୱର ସୃଜନ, ପାଳନ, ସଂହାରାଦି କରନ୍ତି। ପ୍ରଥମ ପୁରୁଷାବତାର କାରଣାବ୍ଧିଶାୟୀ ବିଷ୍ଣୁ ବା ମହାବିଷ୍ଣୁ ପ୍ରକୃତିର ଅନ୍ତର୍ଯାମୀ ପୁରୁଷ। ଦ୍ୱିତୀୟ ଗର୍ଭୋଦକଶାୟୀ ପୁରୁଷ ବ୍ରହ୍ମାଣ୍ଡର ଅନ୍ତର୍ଯାମୀ। ତୃତୀୟ କ୍ଷୀରୋଦକଶାୟୀ ପୁରୁଷ ଭୂତର ଅନ୍ତର୍ଯାମୀ ପରମାତ୍ମା। ଏ ପୁରୁଷତ୍ରୟ ପ୍ରକୃତି ସହ ବିଳାସ କରନ୍ତି। ଯଦି ପୁରୁଷତ୍ରୟ ପ୍ରକୃତି ସଙ୍ଗେ ସମ୍ବନ୍ଧ, ତଥାପି ପ୍ରକୃତି ସହ ନାହିଁ ସ୍ପର୍ଶ ଗନ୍ଧ। ମହାସଙ୍କର୍ଷଣ ହିଁ ସମସ୍ତ ଜୀବ ଶକ୍ତିର ଆଶ୍ରୟ। ଚୈତନ୍ୟ ଚରିତାମୃତରେ ସେ କଥା କୁହାଯାଇଛି। ଜୀବ ନାମ ତଟସ୍ଥାଖ୍ୟା ଏକ ଶକ୍ତି ହୋ।
ଜୀବ ନାମ ତଟସ୍ଥ ଏକ ଶକ୍ତି।
ସ୍ୱାମୀ ସନ୍ଦର୍ଭ ଗ୍ରନ୍ଥରେ ତଟସ୍ଥାଖ୍ୟା ଜୀବଶକ୍ତିକୁ ପରମାତ୍ମାଙ୍କର ବୈଭବ ବୋଲି କହିଛନ୍ତି। ବଳରାମ ଯେପରି ସୃଷ୍ଟି କାର୍ଯ୍ୟରେ ମହାପୁରୁଷଙ୍କର ଅବତାର ସମ୍ପାଦନ କରନ୍ତି, ସେହିପରି ଆଦି ଚତୁର୍ଭୁଜରେ ଦ୍ୱାରକା ଓ ମଥୁରାରେ ମହାସଙ୍କର୍ଷଣ ରୂପରେ, ଆଉ ଦ୍ୱିତୀୟ ଚତୁର୍ଭୁଜରେ ପରବ୍ୟୋମ ବୈକୁଣ୍ଠରେ ଏ ମହାସଙ୍କର୍ଷଣ ରୂପରେ ଶ୍ରୀକୃଷ୍ଣ ଲୀଳା ସହାୟ ହୋଇଥାନ୍ତି। ନିତ୍ୟ ଗୋକୁଳ ବୃନ୍ଦାବନରେ ସ୍ୱୟଂ ବଳରାମ ରୂପରେ ଗୋପବେଶରେ ଶ୍ରୀ ନନ୍ଦନନ୍ଦନଙ୍କର ସେବାଇ କରନ୍ତି। ସେ ଯେତେବେଳେ ମଥୁରା ଦ୍ୱାରକାରେ ଥାନ୍ତି, ସେତେବେଳେ ସେ କ୍ଷତ୍ରିୟ ବେଶ। ମଥୁରାରୁ ଗର୍ଗମୁନି ଆସିଲେ। ବସୁଦେବ ତାହାଙ୍କୁ ବ୍ରଜକୁ ପଠେଇଛନ୍ତି। ସେ ଗୁପ୍ତ ଭାବେ ଗୋକୁଳକୁ ଆସିଛନ୍ତି। ଗର୍ଗମୁନି ନାମକରଣ କରିବାକୁ ଲାଗିଲେ। ଏ ବାଳକର ଏକ ନାମ ରାମ, ସୁହୃଦଗଣଙ୍କୁ ଏ ସୁଖୀ କରିବେ। ଆଉ ଗୋଟେ ନାମ ସଂକର୍ଷଣ, ଗର୍ଭ ଆକର୍ଷଣ ପୂର୍ବକ ଜନ୍ମ ହୋଇଥିବାରୁ ନାମ ସଂକର୍ଷଣ। ଆଉ ଗୋଟେ ନାମ ହେଉଛି ବଳଭଦ୍ର, ଅର୍ଥାତ୍ ସର୍ବାଧିକ ବଳବାନ ହେବେ। କୃଷ୍ଣଙ୍କ ଠାରୁ ବଳରାମ ଏକ ବର୍ଷ ବଡ଼। ସେ ଶିଶୁ ଲୀଳା ସହାୟ କରିବାକୁ ଲାଗିଲେ। ସର୍ବକ୍ଷଣ କୃଷ୍ଣଙ୍କ ନିକଟରେ ରହନ୍ତି ଏବଂ ଉଭୟ ଆଣ୍ଠେଇ ଆଣ୍ଠେଇ ଗୋକୁଳ ଅଙ୍ଗନରେ ବିବିଧ ଶୈଶବ ଲୀଳା ପ୍ରକାଶ କରିବାକୁ ଲାଗିଲେ। ଉଭୟ ସର୍ବଜ୍ଞ ସର୍ବଶକ୍ତିମାନ ବିଶିଷ୍ଟ ହେଲେ ସୁଦ୍ଧା ଅଜ୍ଞାନ ଶିଶୁ ଭଳି ଅଗଣା ମଧ୍ୟରେ ସାଇତ ଗାଭୀ ଓ ବୃଷର ଶିଙ୍ଗ ଧାରଣ କରନ୍ତି। ସେମାନଙ୍କର କରକମଳ ସ୍ପର୍ଶରେ ଗାଭୀଗଣ ଅଜସ୍ର ଦୁଗ୍ଧଧାରା ବର୍ଷଣ କରନ୍ତି। ଗାଭୀଙ୍କର କ୍ଷରିତ ଦୁଗ୍ଧ ଓ ଗୋମୂତ୍ର ସଙ୍ଗେ ଅଗଣାର ଧୂଳି ମିଳିତ ହୋଇ କର୍ଦ୍ଦମ ରୂପ ଧାରଣ କଲେ ରାମକୃଷ୍ଣ ସେଇ ବ୍ରଜକର୍ଦ୍ଦମ ଅତି ଆନନ୍ଦରେ ସ୍ୱହସ୍ତରେ ଅଙ୍ଗରେ ଧାରଣ କରନ୍ତି। ଶୁଭ୍ରବର୍ଣ୍ଣ ସେଇ ବ୍ରଜକର୍ଦ୍ଦମ ଯେପରି ରାମକୃଷ୍ଣଙ୍କର ଅଙ୍ଗରେ ଅଙ୍ଗରାଗ ସଦୃଶ ଶୋଭା ପାଏ। ଏମାନେ ଗୋପରାଣୀଙ୍କୁ ସ୍ୱମାତୃ ଜ୍ଞାନରେ ଜାପଟି ଧରନ୍ତି। ଶ୍ରୀ ରୋହିଣୀ ଦେବୀଙ୍କର ଓ ଯଶୋଦା ମାତାଙ୍କର ଅସାଧାରଣ ମାତୃବତ୍ସଳତା ହେତୁ ନିରନ୍ତର କ୍ଷରିତ ଦୁଗ୍ଧଧାରାରେ ବକ୍ଷର କାଞ୍ଚଲି ସିକ୍ତ হয়। କର୍ଦ୍ଦମ ଲିପ୍ତ ଅବସ୍ଥାରେ ପୁତ୍ର ଦ୍ୱୟଙ୍କୁ ରୋହିଣୀ ଓ ଯଶୋଦା କୋଳରେ ନେଇ ସ୍ତନ୍ୟପାନ କରାନ୍ତି। ବାଳକ ଦ୍ୱୟଙ୍କର ନବୋଦିତ କୁନ୍ଦ ପୁଷ୍ପ ସଦୃଶ ଶୁଭ୍ର କ୍ଷୁଦ୍ର କ୍ଷୁଦ୍ର ଦନ୍ତ ଦର୍ଶନରେ ସେମାନେ ଆନନ୍ଦରେ ବିଭୋର ହୁଅନ୍ତି। ଜନନୀ ଦ୍ୱୟ ଯେତେବେଳେ କାର୍ଯ୍ୟାନ୍ତରରେ ଥାଆନ୍ତି, ସେତେବେଳେ ବାଳକ ଦ୍ୱୟ ଅଗଣାରେ ଶୋଇଥିବା ବତ୍ସାର ପୁଚ୍ଛ ଧାରଣ କରନ୍ତି। ବତ୍ସା ଗୁଡ଼ିକ ଭୟରେ ଦ୍ରୁତ ବେଗରେ ପଳାୟନ କଲାରୁ ସେମାନେ କ୍ରନ୍ଦନ କରନ୍ତି। ବେଳେବେଳେ ପାଦ ଖସିଯାଇ ଭୂଇଁରେ ପଡ଼ିଯାଆନ୍ତି। ସେତେବେଳେ ସେମାନେ କାନ୍ଦି ଉଠନ୍ତି। ପୁଣି କାନ୍ଥ ଧରି ଚାଲି ଚାଲି କାନ୍ଥରେ ନିଜ ପ୍ରତିବିମ୍ବ ଦେଖି ସେଇ ପ୍ରତିବିମ୍ବର ମୁଖରେ ଚୁମ୍ବନ କରିବା ଚେଷ୍ଟା କରନ୍ତି। ଏହିପରି ଅତି ସୁନ୍ଦର ଶୈଶବ ଲୀଳାରେ ସ୍ୱଜନଗଣଙ୍କୁ ଆନନ୍ଦ ଦିଅନ୍ତି।